ତା ବାପା କହୁଛନ୍ତି କ୍ୟାସେଟ୍ ପରା।
ମୋ ନାଁ ହିତିକାମୟୀ ବିଶ୍ୱାଳ, ସମ୍ବଲପୁର। ଚନ୍ଦନ ଚର୍ଚ୍ଚିତ କରୁଛି, ବହୁତ ଭଲ, ବହୁତ ଭଲ ଲାଗୁଛି। ଚନ୍ଦନ ଚର୍ଚ୍ଚିତ।
ଓଡ଼ିଶା ଗୋଟେ କଳାର ଦେଶ। ଏଠି ଆଦିବାସୀ ନୃତ୍ୟ ଅଛି, ସମ୍ବଲପୁରୀ ନୃତ୍ୟ, ସବୁ ଅଞ୍ଚଳରେ ବିଭିନ୍ନ ପ୍ରକାର ନୃତ୍ୟ ଅଛି। ଆପଣ ବି ଦେଖୁଥିବେ, ବହୁତ ଲୋକ ଆସିଛନ୍ତି, ଭାଗ ନେଉଛନ୍ତି। ଆମେ ଚାହୁଁଛୁ କୋଣାର୍କ ପଥ ଉତ୍ସବ ବହୁତ ଟୁରିଷ୍ଟଙ୍କୁ ଆଟ୍ରାକ୍ସନ୍ କରୁ, ଭାରତରୁ, ଭାରତ ବାହାରୁ। ଯେମିତି ଗୋଆକୁ ଆସୁଛନ୍ତି, ସେମିତି ଭୁବନ ଓଡ଼ିଶା ଆମର କୋଣାର୍କକୁ ଆସନ୍ତୁ ଏବଂ ଏହା ସହିତ ଆମର କଳାର ବିକାଶ ଘଟୁ। ଦୁଇଟାକର ଏକା ସାଙ୍ଗେ ବିକାଶ ହେଇପାରିବ। ଯେତେବେଳେ ଲକ୍ଷ ଲକ୍ଷ ଟୁରିଷ୍ଟ ଆସିବେ, ସେତେବେଳେ ନିଶ୍ଚିତ ଭାବରେ ଏଇଟା ବହୁତ ଆଟ୍ରାକ୍ସନ୍ ଆସିବ। ଯିଏ ନର୍ତ୍ତକ କରୁଛନ୍ତି, ତାଙ୍କର ମଧ୍ୟ ଇନକମ୍ ବଢ଼ିବ, ପୁରା ଆମ ଅଞ୍ଚଳର ଇନକମ୍ ବଢ଼ିବ। ଏ ଗୋଟେ ନୂଆ ଦିଗ୍ଦର୍ଶନ ଯେ ଡ୍ୟାନ୍ସ ମାଧ୍ୟମରେ ଟୁରିଜିମ୍ ପ୍ରମୋସନ୍ କରାଯିବ। ମାସ୍ ଡ୍ୟାନ୍ସ, ଏମିତି ଗୋଟେ ଷ୍ଟେଜ୍ ଭିତରେ ନୁହଁ, ସବୁ ଲୋକ ନାଚିବେ, ଲକ୍ଷ ଲକ୍ଷ ଲୋକ ନାଚିବେ ଏବଂ ଏହାଦ୍ୱାରା ଟୁରିଜିମ୍ ବଢ଼ିବ, ଲୋକଙ୍କର ଇନକମ୍ ବଢ଼ିବ। ତା ସହିତ ଏଇଟା ହେଉଛି ଆମର ଲକ୍ଷ୍ୟ। ମୁଁ ତ ଦେଖୁଛି ସମସ୍ତେ ଭାରି ଖୁସି ଅଛନ୍ତି, ମନ ସମସ୍ତଙ୍କର ଦିଲ ଖୁସ। ଆରମ୍ଭ ହେଇଛି ପ୍ରଥମ ବର୍ଷ, ଆର ବର୍ଷକୁ ଦେଖିବେ ଆଠୁ 100 ଗୁଣ ଅଧିକା ହେବ।
ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି କୋଣାର୍କ ପଥ ଉତ୍ସବ। ଏହାର ଉଦ୍ଦେଶ୍ୟ ହେଉଛି ଆମର ପାରମ୍ପରିକ ନୃତ୍ୟ ସଙ୍ଗୀତ ଯେଉଁଗୁଡ଼ିକ ଆମର ରହିଛି, ଓଡ଼ିଶାରେ ଧୀରେ ଧୀରେ ଲୁଚି ଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ବିକାଶର ଗୋଟେ ନୂତନ ପଦକ୍ଷେପ। ଏହାର ମୁଖ୍ୟ ନିର୍ମାତା ହେଲେ ଆମର ଅଶୋକ କୁମାର ନନ୍ଦ ମହୋଦୟ। ଆମେ ତାଙ୍କୁ ଏ ଅବସରରେ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲିଲେ ନିଶ୍ଚିତ ଭାବରେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଏହା ନିଶ୍ଚିତ ଭାବରେ ଆଦୃତ ହେବ ଏବଂ କୋଣାର୍କ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ମାନ୍ୟତା ପାଇଛି, ନିଶ୍ଚିତ ଭାବେ ତାହା ସଫଳ ହେବ। ଧନ୍ୟବାଦ।
ଦିବିଶା ଦେହେରୀ, ବରଗଡ଼। ସମ୍ବଲପୁରୀ। LKG।